ମୋ ସାଙ୍ଗ ଇଞ୍ଜିନିୟରିଂ କରୁଛି, ମୁଁ ମଧ୍ୟ ଇଞ୍ଜିନିୟରିଂ କରିବି। ଆମ ସୋସାଇଟିର ଟ୍ରାଡ଼ିସନ୍ କିଛି ଏପରି ହୋଇଯାଇଛି, ଯଦି 70%ରୁ ଅଧିକା ଆସିଛି ତେବେ ସାଇନ୍ସ, ଯଦି 70ରୁ 50 ଭିତରେ ଆସିଛି ତେବେ କମର୍ସ, ଆଉ ଯଦି 50%ରୁ କମ୍ ଆସିଛି ତେବେ ଆର୍ଟ୍ସ। ଆଉ ଯାହା ବାପାର ପଇସା ଅଛି ସେ ତ ଇଞ୍ଜିନିୟରିଂ ନିଶ୍ଚିତ କରିବ। ଏବେ ମଧ୍ୟ ଯଦି କିଛି ବଳିଗଲେ ତେବେ ଏମାନେ ITI କରିବେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ପର୍ସନାଲି କାହାକୁ ଇନସଲ୍ଟ କରିବା ପାଇଁ ଚାହୁଁନାହିଁ। ଆମେ ବଞ୍ଚୁଥିବା ସୋସାଇଟିର ଅସଲି ଫ୍ୟାକ୍ଟ ଆପଣମାନଙ୍କୁ ଜଣାଉଛି। ଏପରି ଆପଣଙ୍କୁ ବହୁତ କମ୍ ଲୋକ ମିଳିବେ ଯେଉଁମାନେ ବର୍ତ୍ତମାନର ସମାଜ ସହିତ ଅପଡେଟ୍ ହୋଇ ଏଜୁକେସନ୍ ଚୁଜ୍ କରିଥାନ୍ତି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ୍, ବିଜନେସମ୍ୟାନ୍ ଅବା ନୂଆ ସ୍କିଲ୍ ଏକ୍ୱାରି କରି ବେଷ୍ଟ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଡିସାଇଡ୍ କରିପାରୁନାହାନ୍ତି କେଉଁ ମାର୍ଗକୁ ଯିବା ଠିକ୍ ହେବ, ତେବେ ଆପଣମାନେ ଅବଶ୍ୟ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆସନ୍ତା ବର୍ଷ ଅର୍ଥାତ୍ 2020 ସୁଦ୍ଧା ଏପରି 5ଟି ସ୍କିଲ୍ ଯାହା ଫୁଲ୍ ଡିମାଣ୍ଡେଡ୍ ରହିବ। ଯଦି ଆପଣ ସେହି ଭିତରୁ କୌଣସି ବି ଗୋଟିଏ ସ୍କିଲ୍ ବାଛୁଛନ୍ତି ତେବେ ଆପଣଙ୍କର ନିଜ କ୍ୟାରିୟର ବହୁତ ସ୍ମୁଥ୍ ରହିପାରିବ। Let's start. Number 1, project management. ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀ ଏତେ ମାତ୍ରାରେ ବଢ଼ି ଚାଲିଛନ୍ତି ଯେ ସେହିମାନଙ୍କର ପ୍ରୋଜେକ୍ଟକୁ ମ୍ୟାନେଜମେଣ୍ଟ କରିବାରେ ବହୁ ସଂଖ୍ୟାରେ ଏମ୍ପ୍ଲୟି ଆବଶ୍ୟକ ରହିଛି। ଆପଣ ଚାହିଁଲେ ସେଥିରେ ଲାଭ ନେଇପାରିବେ। Number 2, coding. Website ଏବଂ ସୋସିଆଲ ମିଡ଼ିଆର କ୍ରେଜ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଇଣ୍ଡିଆରେ ପ୍ରତି 10 ଜଣରେ 6 ଜଣଙ୍କ ହାତରେ ଗୋଟିଏ ସ୍ମାର୍ଟଫୋନ୍ ଆଉ ପ୍ରତି ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ କନେକ୍ସନର ସୁବିଧା ଅଛି। ଆଉ ସମସ୍ତେ ପ୍ରତିଦିନ କିଛି ନା କିଛି ୱେବସାଇଟ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରିଥାନ୍ତି, କିନ୍ତୁ ସେହି ହାରରେ ୟୁନିକ୍ ୱେବସାଇଟ୍ ଆଭେଲେବଲ୍ ନାହିଁ। ତେଣୁ କୋଡ଼ିଂ ମଧ୍ୟ ଏକ high demanded skill for upcoming year. Number 3, writing. ଯେଉଁ ହାରରେ ଲୋକ ନ୍ୟୁଜ୍ ଏବଂ ଡାଟା କନଜମ୍ପସନ୍ କରୁଛନ୍ତି, ସେହି ହାରରେ ରାଇଟିଂ ସ୍କିଲ୍ର ଡିମାଣ୍ଡ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଇଟିଂ ମଧ୍ୟ ଆସନ୍ତା ବର୍ଷ ପାଇଁ ଏକ ମୋଷ୍ଟ ଡିମାଣ୍ଡେଡ୍ ସ୍କିଲ୍ ହେବାକୁ ଯାଉଛି। Number 4, public speaking. Corporate ସେକ୍ଟରର ଗ୍ରୋଥ୍ ଏବଂ ଏଣ୍ଟରପ୍ରେନରସିପ୍ର ଡେଭଲପ୍ ପରେ ପବ୍ଲିକ୍ ସ୍ପିକିଂ ସ୍କିଲ୍ର ଡିମାଣ୍ଡ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି। ତେଣୁ ଆଜି ୟୁଟ୍ୟୁବରେ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ମିଲିୟନ୍ସ ଅଫ୍ ଭ୍ୟୁରେ ଦେଖାଯାଉଛି। ତେଣୁ ପବ୍ଲିକ୍ ସ୍ପିକିଂରେ ମଧ୍ୟ ସ୍କୋପ୍ ବହୁତ ଭଲ ଅଛି। Number 5, Google analytic. ପ୍ରତ୍ୟେକ ଗଳି କନ୍ଦି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତେ ଗୁଗଲକୁ ୟୁଜ୍ କରିଥାନ୍ତି। ହେଲେ ଥରେ କେବେ ବିଚାର କରିଛନ୍ତି କି ଯେଉଁ ମିଲିୟନ୍ସ ଅଫ୍ ଲୋକ ପ୍ରତ୍ୟେକ ଦିନ ଗୁଗଲରେ ଭିଜିଟ୍ କରିଥାନ୍ତି, ତାଙ୍କୁ ସଠିକ୍ ଆଉ ସାଟିସ୍ଫାଇ ଆନ୍ସର୍ ଗୁଗଲ କିପରି ଫିଲ୍ଟର କରିଦେଇପାରୁଛି? ହଁ, ବହୁତ କାମ ତ ରୋବୋଟ ଦ୍ୱାରା ହୋଇଯାଏ, କିନ୍ତୁ ଏହିପରି କିଛି ଆନାଲିଟିକ୍ କାମ ରହିଯାଏ ଯାହାକୁ କେବଳ ହ୍ୟୁମାନ୍ ହିଁ ସଲ୍ଭ କରିପାରିବ। ସେଇଥିପାଇଁ ଗୁଗଲ ଆନାଲିଟିକ୍ର ଡିମାଣ୍ଡ ବହୁତ ବଢ଼ିବାରେ ଲାଗିଛି। ସତରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ 5ଟି ସ୍କିଲ୍ ଜାଣିଲେ, କେବଳ ଏହା ହାଇ ଡିମାଣ୍ଡେଡ୍ ନୁହେଁ, ତାହା ସହିତ ଏହା ହାଇ ଅର୍ଣ୍ଣିଂ ମଧ୍ୟ ଆପଣମାନଙ୍କୁ ଦେଇପାରିବ। ତେଣୁ ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ଏବଂ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନାହାନ୍ତି କେଉଁ କ୍ୟାରିୟର ବାଛିବେ, ତେବେ ଏହା ଆପଣଙ୍କୁ ନିଶ୍ଚିତ ଗୋଟିଏ ବେଷ୍ଟ କ୍ୟାରିୟର ଦେବ। ଫ୍ରେଣ୍ଡସ୍, ଯଦି ଆଉ କିଛି ଏହିପରି ସ୍କିଲ୍ ଅଛି ଆପଣଙ୍କୁ ଲାଗୁଛି ଆସନ୍ତା ବର୍ଷ ସୁଦ୍ଧା ତାହାର ଡିମାଣ୍ଡ ବଢ଼ିବ, ତେବେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ଭିଡ଼ିଓକୁ ସେୟାର ତ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିଦିଅନ୍ତୁ। ଫାଇନାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।